ଖୋଲିଲା ଶ୍ରୀମନ୍ଦିର। ପ୍ରଥମେ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 2 ଦିନ ସେମାନଙ୍କୁ ସୁଯୋଗ। 16ରୁ ପୁରୀ ସହରବାସୀଙ୍କ ପାଳି, 23ରୁ ସର୍ବସାଧାରଣ କରିବେ ଦର୍ଶନ। ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଗୋଟିଏ ଦିନରେ 67 ଜୀବନ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 1107 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 397। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ଖୋଲିବ ସାମ୍ସ ପୋର୍ଟାଲ। ସେପଟେ ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଅକ୍ଟୋବର 8 ସୁଦ୍ଧା ସରିବ ନାମଲେଖା। ସଫଳ ହେଲା ନାହିଁ ଆଇଏନ୍ ସ୍କାଏ ମିଶନ। କ୍ରାୟୋଜେନିକ୍ ଷ୍ଟେଜ୍ରେ ତ୍ରୁଟି ଯୋଗୁଁ ଲକ୍ଷ୍ୟ ପୂରଣ ହୋଇନଥିବା ସୂଚନା ଦେଲେ ଇସ୍ରୋ ମୁଖ୍ୟ କେ ଶିବନ। ଆଜି GSLV F-10 ରକେଟ୍ରେ ମହାକାଶକୁ ଉତ୍କ୍ଷେପଣ ହୋଇଥିଲା EOS-03। Himachal Pradesh Kinnaur ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ବଡ଼ ବଡ଼ ପଥର ଖଣ୍ଡ ଭିତରୁ ଠାବ ହେଲା ବସ୍। ଏବେ ବି ନିଖୋଜ ଅଛନ୍ତି 20ରୁ ଅଧିକ ଲୋକ। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ପାଇଁ ଉପଯୁକ୍ତ ପରିବେଶ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଳାଇ ଆସୁଥିବାରୁ ସମସ୍ୟା। ହାତୀ ମଣିଷ ଲଢ଼େଇକୁ ହ୍ରାସ କରିବା ସମୟର ଆହ୍ୱାନ।